ଅପା।
ଏଟା କ'ଣ କଲର ସବୁଥିରେ ଲାଗିବ ଆଟ୍ ଏ ଟାଇମ୍?
ଏଇଟା କଣ ତମେ ସର୍ଟସରେ ପକେଇବ ନା କଣ?
ଅପା, ଆରେ ଇଏ କ'ଣ ସମୁଦ୍ରରେ, ସମୁଦ୍ର କୂଳରେ ବଇଛ?
ଲଗେଇବାକୁ ପଡ଼ିବ ଆଉ।
ସମୁଦ୍ର କୂଳରେ ଆମେ ଆଜି ବହୁତ ମଜା କରିବୁ, କାହିଁକି ନା ଆମର ଆଜି OTT channel launch ହେଉଛି। OTT channel logo launch ହେଉଛି।
କ'ଣ ନା ବା?
ନାଁଟା ତ ସେଇଠି ଦେଖିବ ତମେ ଏବେ।
ସେଇଠି ତ ଲୁଚିକି ରହିବ। ଏଇଟା ଭିଡ଼ିଓ ପଡ଼ିଲା ବେଳକୁ ସେ ଖୋଲି ଯାଇଥିବ।
ସେଇଟା ତ ସରପ୍ରାଇଜ।
କହିଦଉନା ଟିକେ।
ସେଇଠି ତମେ ରିଭିଲ୍ ହବ, ଦେଖିବ।
ସେ ରିଭିଲ୍ ହେଇଯାଉଛି। ଏ ଦେଖା ହେଇଗଲା, ଦେଖିଗଲା।
ୱାର୍ଡ ଲେଟରଟା କହିଦଉଛି, ଡି।
ଗେସ୍ କରନ୍ତୁ, ଆପଣମାନେ ଗେସ୍ କରନ୍ତୁ କଣ ହେଇଥିବ।
ନାଇଁ, ସେ ଦେଖା ହେଇଗଲାଣି, ସେ ଦେଖି ହେଇ ହେଇ।
No, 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 no.
ଦେଖିଦେଲୁ।
ହଁ।
ଦେଖିଲୁ, ଦେଖିଲୁ, ଜଣା ପଡୁନି।
ନାଇଁ, ରିଭିଲ୍ ହେଇନି।
ହଁ।
ଆଉ କଣ କହ?
ଆଉ କ'ଣ ପ୍ଲାନିଂ ଅଛି?
ପ୍ଲାନିଂ ତ ବହୁତ କିଛି ଅଛି।
ଭ୍ୟୁଟା ବଢ଼ିଆ ହେଉଛି।
ଭ୍ୟୁଜଟା ଆକ୍ଚୁଆଲି
ମାନେ ଆପଣ ଯୋଉଠି ବଇଛନ୍ତି, ଆପଣ ପଛପଟେ ସୂର୍ଯ୍ୟ ଅସ୍ତ ହେଉଛି।
ସୂର୍ଯ୍ୟ ତଳୁ ତଳକୁ ଯାଉଛନ୍ତି, ବଢିଆ ଲାଗୁଛି।
ବ୍ୟାକଗ୍ରାଉଣ୍ଡ ଭଲ ଅଛି।
ବଢିଆ ଦେଖାଯାଉଛି। ଆପଣ ତ ଆହୁରି ପୁରା ଜଳୁଛନ୍ତି।
ଆଉ ପଳେଇ ଆସ, ସବୁ ଜଳିଆ।
ଏସବୁ ଜଳେଇବା ପାଇଁ ଆସିଗଲେ ନା?
ଜଳିବା ପାଇଁ ଆସିଗଲୁ।
ଆସ, ସବୁ ଜଳିବା, ଆସ।
ସମସ୍ତେ ଆମେ ଟିକେ ଏଠି ବସି ପଡିବା।
ଏଇଟା ଉଠେଇଦେବା, ଜଳିବା।
ଟିକେ ଭ୍ୟୁଜ ନବା ଟିକେ।
ପଳେଇ ଆସ, ସବୁ ଜଳିବା। କିଏ ଯିଏ ଜଳିବ ଏଠିକି ଆସ, ଆସ ଜଳିବ।
ଯିଏ ଜଳିବ ଆସ।
ଯିଏ ଜଳିବ ଏପଟକୁ ଆସ।
ଏସବୁ ଜଳିବେ ନା?
ଏପଟକୁ ପଳେଇ ଆସ, ତିରୁପତି ପଳେଇ ଆସ, ଜଳିବ। ସନ୍ତୋଷ ପଳେଇ ଆ, ଜଳିବୁ। ବାଦେଇ ପଳେଇ ଆସ, ଏପଟେ ଜଳିବ। କୁଆଡ଼େ ସେ କହୁଛି, ଏପଟେ ଯିଏ ବସିବ ସେ ଜଳିବ।
କାହା ଉପରେ ସେ ଦିଟା ନ ଲାଗିଯାଉ।
ଆମେ କିଛି ଜଳିବାନି।
ସନ୍ତୋଷ ଆ, ଜଳିବୁ। ଏଠି ବସିଲେ ଜଳିବୁ।
କୁମାର ବାବୁ।
ସେ କହିଲେ ଏପଟେ ଯିଏ ସନ୍ତୋଷ ଆର୍ଟିଷ୍ଟଟା ନା, ଡାଇରେକ୍ଟର ହେଇଗଲା ନା, ସେଟା ଆର୍ଟିଷ୍ଟଟା ସୁନ୍ଦରିଆଟା।
ଆକ୍ଟିଭ।
ଆରେ ଓଡ଼ିଶାରେ
ଆସ ତମେ ଜଳିବ, ଏପଟେ ବସ, ଫଟୋ ଉଠା।
99% ଡାଇରେକ୍ଟର ହେଇଛନ୍ତି, ଆର୍ଟିଷ୍ଟ।
ଫଟୋ ଉଠାଅ, ବସ ଆମ ସାଙ୍ଗରେ।
99% ଡାଇରେକ୍ଟର ଆର୍ଟିଷ୍ଟ ହେବାକୁ ଆସିଥିଲେ।
ସେଥିପାଇଁ ଆର୍ଟିଷ୍ଟ ମାନଙ୍କୁ ଭଲ ଏକ୍ସପ୍ରେସନ ଦେଇକି ଦେଖାନ୍ତି ଯେମିତି କର ବୋଲି।
ଏଇଠି ବାଇଟ୍ସ ଗୁଡ଼ା ନେଇଯାଅ, ଏଇଠୁ ବାଇଟ୍ସ ଗୁଡ଼ାକ ନେଇଯାଅ, ସେଇଟା ଖାଲି ରିଭିଲ୍ କରିବା।
ଆଉ କିଛି କୁହ ବାବା।
ଆଜି ଆମେ ସମସ୍ତେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ଆମେ ଭାବିନଥିଲୁ। ମାନେ ଲୋକମାନେ ବୋଧହୁଏ 6-7 ଘଣ୍ଟା ୱେଟ୍ କରିଥିବେ ଯେଉଁ ଲାଇନ୍ ଥିଲା। ବଟ୍ ଆମର କେମିତି ଜଗନ୍ନାଥ ସୁରୁଖୁରୁରେ ଆମକୁ ସିଧା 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 ନେଇଗଲେ, ଦର୍ଶନ ଦେଇଦେଲେ, ବଢ଼ିଆ ଦର୍ଶନ ଦେଇଦେଲେ।
କ'ଣ ଆପଣ ଫାଷ୍ଟରୁ ଆଜି ଚିଡ଼ଚିଡ଼ି ହେଉଥିଲେ ବା? କିଏ ଜଣେ ପୁଣି କହିଲେ ଜଗାଙ୍କୁ ଡାଇରେକ୍ଟ କହିଲେ।
ମୋର ପ୍ରଡକ୍ସନ କଣ୍ଟ୍ରୋଲର ତାର ସେ ଯୋଉ ଲୋଗୋଟା ପୂଜା ହେଇଥାନ୍ତା, ସେ ଲୋଗୋଟା ପୂଜା ହେବା ପାଇଁ କି ସେ ପେପରଟା ଆଣିବା ଡେରି କଲା। ମୁଁ କହିଲି ତୁ ଆଣିପାରିବୁନି, ଛାଡ଼, ମୁଁ ଯାଉଛି ମୋର ନିଜେ କରିକିରି ଧରି ଆସିବି। ତ ସିଏ ସେଠୁ ମୋତେ କହୁଛି ଯେ ଆଉ ତମେ ଆଗ ଯୋଉ ରାଗିଗଲ, ସେଇଥିପାଇଁ ଜଗନ୍ନାଥ ତମକୁ କହିଲେ ତାକୁ ଛାଡ଼ିଦିଅ ବାଟ, ଶୀଘ୍ର ଶୀଘ୍ର ସେ ସାରିଦଉ, ନହେଲେ ମୋତେ ବି ଗାଳି ଦବ।
ଆଚ୍ଛା, ଏ ପୋଖରୀର ପଦ୍ମ ଦୂରେଇ ଦୂରେଇ ଯାଉଛି, ଆପଣ ଖାଲି ସସ୍ପେନ୍ସ ରଖିଛନ୍ତି, କିଛି ରିଭିଲ୍ କରୁନାହାନ୍ତି। କେତେବେଳେ କରିବେ? ଆମେ ବସୁ ସକାଳୁ ସନ୍ଧ୍ୟା ହେଇଗଲା।
ସେଇଟା ତ ସେଇଟା ତ ଯେତେ ସସ୍ପେନ୍ସ ରହିବ ସେତେ ମଜା ଆସିବ।
ଟିକେ wait କରିବାକୁ ପଡିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡିବ ଆଉ କିଛି ସମୟ ପରେ ଆମେ reveal
ଆଉ ଆମେ ଆଜି ଏତେ ସୁନ୍ଦର ଦର୍ଶନ, ଆଉ ସବୁଠୁ ବେଷ୍ଟ ହେଲା ଆମର ସବୁ ପୂଜା ସରିଗଲା, ଆମେ ରିଟର୍ନ କରୁଥିଲୁ, ମକର ଚାଉଳ ଆସିକିରି ଜଗନ୍ନାଥଙ୍କ ପାଖରେ ପୂଜା ହେଇକି ପହଞ୍ଚିଗଲା। ସମସ୍ତେ ମକର ଚାଉଳ ଖାଇଛେ, ଖାଇଛେ ନା?
ଅପା, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଲାଷ୍ଟକୁ
ଆଉ କଣ କୁହ? ଏଇଟା ତ କହିଲ, କଣ ଆଉ କଣ କହିବାକୁ ଚାହୁଁଛ?
ଲାଷ୍ଟକୁ କୃଷ୍ଣ।
ଏଇ ଯୋଉ ସୁନ୍ଦରତାର ରହସ୍ୟ ପୁରା କହୁଛି, ଏଇ ଯୋଉ ଏତେ ଲୋକମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଯୋଉ ପରିଶ୍ରମ, ସେଇଟା ହିଁ ତାଙ୍କୁ ସୁନ୍ଦର କରୁଛି।
ଲାଷ୍ଟକୁ କୃଷ୍ଣ।
ଆଉ କଣ ଦରକାର?
ତୁ ସେଇଟା ହିଁ ଦେଖୁଛୁ, ତୁ ରୂପଟାକୁ ଦେଖିନୁ, କାମଟାକୁ ଦେଖିକି ସୁନ୍ଦର।
ନା, ମୁଁ ରୂପ ଦେଖିଛି ଆଗରୁ।
ରୂପ
ଏଭରଗ୍ରୀନ୍, ଏଭରଗ୍ରୀନ୍ ଅପା।
ଏଇଟା ଦେଖ, କେତେ ସୁନ୍ଦର ସବୁ ଛୁଆ ଗୁଡାକ, ଦେଖ କେତେ ସୁନ୍ଦର।
ବାଛି ବାଛି ନେଇକି
ବାଛି ବାଛି ଆଣିଛନ୍ତି।
ଦେଖ, ବାଛି ବାଛିକି ଅଣା ହେଇଛି।
ଆଉ
କେତେ ସୁନ୍ଦର।
ଆଉ
ସନ୍ତୋଷ, ଇଏ ଡାଇରେକ୍ଟର, ସିଏ ଥିଲା ଆର୍ଟିଷ୍ଟ, ସିଏ ବି କେତେ ସୁନ୍ଦର।
ଆଉ ଯୋଉମାନେ ଦେଖୁଛନ୍ତି ସିଏ ପୁଣି ରାଗିବେନି?
କାହିଁ ରାଗିବେ?
ଆଉ କିଛି ଜଣ ଅଛନ୍ତି, ତାଙ୍କୁ କିଛି
ତାଙ୍କ ସମସ୍ତଙ୍କ ପାଇଁ ଏ ପ୍ଲାଟଫର୍ମ ହେଇଛି ମୋର, ସମସ୍ତେ।
ବାସ୍, ସମସ୍ତେ ସୁନ୍ଦର।
ସମସ୍ତେ ସୁନ୍ଦର, ସମସ୍ତଙ୍କ ହୃଦୟ ସୁନ୍ଦର, କଳାକାର ମାନେ ହିଁ ସୁନ୍ଦର।
ଆପଣଙ୍କ ଡିଟା ବି ସୁନ୍ଦର।
ଇମୋସନାଲ।
ଆପଣଙ୍କ ଡିଟା ବି ସୁନ୍ଦର।
ଡି କଳାକାର ମାନେ ହିଁ ଇମୋସନାଲ, ତ ତାଙ୍କ ଭିତରେ ସୌନ୍ଦର୍ଯ୍ୟ ଭରପୁର ହେଇକି ରହିଥାଏ, କାହିଁକିନା ସେମାନେ ବହୁତ ଭଲ ହୃଦୟ ରହିଥାନ୍ତି, ସେଥିପାଇଁ କି ସେମାନେ ଇମୋସନାଲ ହେଇଥାନ୍ତି ବୋଲି କଳାକାର ହୁଅନ୍ତି। ତ କଳାକାରଠୁ ସୌନ୍ଦର୍ଯ୍ୟ କାହା ପାଖରେ ଅଛି? ମୋର ଗନ୍ଧର୍ବ।
ଆଚ୍ଛା।
ଅପ୍ସରା।
ଆଜି ଆପଣ ମା ଲକ୍ଷ୍ମୀଙ୍କ ପାଖକୁ ବି ଯାଇଥିଲେ?
ହଁ, ମା ଲକ୍ଷ୍ମୀଙ୍କ ପାଖକୁ ପୁରା ପଳେଇଲି ନାଇଁ?
ହଁ, ପୁରା ପୁରା ମୂର୍ତ୍ତି ପାଖକୁ ପୁରା ପଳେଇଲେ।
ମା ସବୁବେଳେ ସେମିତି କୃପା କରନ୍ତି ସବୁବେଳେ ପାଖରେ।
ହଁ, ଛାଡ଼ି ଛାଡ଼ି।
ଇଏ ଆସିଗଲା, ଇଏ ଆସିଗଲା, ଲାଇଟ୍ ପଳେଇବ। ଲାଇଟ୍ ପଳେଇବ।
ସେ ବାଇଟ୍ ଦେବେ, ବାଇଟ୍ ଦେବେ।
ୟାକୁ ଦେଖ, ଇଏ ପୁରା ଇନଷ୍ଟ୍ରକ୍ସନ ମତେ ଦଉଛି।
ଚାଲ, ହେଇଗଲା, ହେଇଗଲା।
ଚାଲ। ମଜା କଲେ ନାଇଁ? ପକେଇଦବ ସାଙ୍ଗେ ସାଙ୍ଗେ।
ତ ଦେଖିପାରୁଥିବେ, ଏଇଟା ହେଲା ଦୃଷ୍ଟି। ରିଭିଲ୍ ହେଇନି, କିନ୍ତୁ ଜଗା ଉଡ଼େଇ ସାରିଲାଣି। ଏ ପ୍ଲାଟଫର୍ମ ନାଁ ହେଲା ଦୃଷ୍ଟି। ଏବେ ଲଞ୍ଚ ହେବାକୁ ଯାଉଛି, ରେଡ଼ି କରାଉଛନ୍ତି ସମସ୍ତେ, କିନ୍ତୁ ପ୍ଲାଟଫର୍ମ ନାଁ ଦୃଷ୍ଟି। ଏ ଦୃଷ୍ଟିରେ ବହୁତ କିଛି ଦୃଷ୍ଟିଗୋଚର ହେବ। ଆଉ ଏଇଟା ବର୍ତ୍ତମାନ ପୁଳି ପୁରା ସମସ୍ତେ ପୁରା ରେଡ଼ି ଅଛନ୍ତି। ପୁରୀ ବେଳାଭୂମିରେ ହେଉଛି। ଇଏ ହେଲେ ମୁଖ୍ୟ ଆକର୍ଷଣ, ମାନେ ଯିଏ ହେଲା ମୁଖିଆ, ୟାଙ୍କରି ଉପରେ ଦୃଷ୍ଟି। ନାଇଁ, ଦୃଷ୍ଟି ଏଠି, କିନ୍ତୁ ଏ ଭାଇ କରିଛନ୍ତି ଦୃଷ୍ଟି।
ଠିକ ଅଛି ନା ନାହିଁ? କିଏ ଦେଖିଲୁ କ୍ୟାମେରାରେ ଠିକ ଅଛି? ଫ୍ରେମ୍ ଠିକ ଅଛି।
ନା ନା, ଇଏ ତାକୁ କହିଦେଇଛି।
ଜଲ୍ଦି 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 ଜଲ୍ଦି। ଆହୁରି ପଛୁ, ଆହୁରି ପଛୁ ଚାଲ, ଆହୁରି ପଛ। ଫୁଲ ଆସୁନି, ଫୁଲ ଆସୁନି। ଏଇ ଭାଇ, ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ, ସମସ୍ତେ ପଛକୁ ଆସ। ଆରେ ଆସୁନି, ଫୁଲ ଆସୁନି। କ୍ଲୋଜ୍ କରିବା ପାଇଁ କହିଛନ୍ତି ନା।
ଭାଇ, ମୋବାଇଲ, ଭାଇ। ଭାଇ, କ୍ୟାମେରା ନାହିଁ, କ୍ୟାମେରା ନାହିଁ।
ହଁ।
2, 3 କହିଲେ ସବୁ ଇଏ କରିବ, ଡାଉନ୍ କରିବ। 1, 2, 3। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୃଷ୍ଟି ଟିଭି।
ଆଜିଠାରୁ ଦୃଷ୍ଟି ଟିଭି ସମସ୍ତ ଦୃଷ୍ଟି ଆକର୍ଷଣ ହିଁ କରିବ।
ତୁ କାଇଁ?
ମତେ 10ଟା ବ୍ୟାକ୍ ଟୁ ବ୍ୟାକ୍ ସିରିଜ ଦରକାର।
ଆପଣ ଆସନ୍ତୁ।